ଜାନୁଆରୀ 26ରେ ଲାଲକିଲ୍ଲା କବ୍ଜା ଓ ଦିଲ୍ଲୀ ଚାଷୀ ହିଂସା ଘଟଣାରେ ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ମନିନ୍ଦର ସିଂଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦୀର୍ଘ 20 ଦିନର ଲୁଚକାଳି ଖେଳ ପରେ ପ୍ରୀତମପୁରୀ ଅଞ୍ଚଳରୁ ମନିନ୍ଦରକୁ ଗିରଫ କରିବା ପରେ ସଫଳ ହୋଇଛି ଦିଲ୍ଲୀ ପୋଲିସ। ତା ସହ ସ୍ୱରୂପ ନଗରସ୍ଥିତ ମନ୍ଦିରଦର ବାସଭବନରୁ ଦୁଇଟି ଖଣ୍ଡା ମଧ୍ୟ ଜବତ ହୋଇଛି। ଲାଲକିଲ୍ଲା ଦଖଲ ବେଳେ ମନିନ୍ଦର ଖଣ୍ଡା ବୁଲାଉଥିବା ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ମନିନ୍ଦର ପୂର୍ବରୁ ଅଭିନେତା ଦୀପ ସିଦ୍ଧୁ ଓ ଇକବାଲ ସିଂ ମଧ୍ୟ ଗିରଫ ହୋଇସାରିଛନ୍ତି। ଜାନୁଆରୀ 26ରେ ଲାଲକିଲ୍ଲା କବ୍ଜା ଓ ଦିଲ୍ଲୀ ଚାଷୀ ହିଂସା ଘଟଣାରେ ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ମନିନ୍ଦର ସିଂଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦୀର୍ଘ 20 ଦିନର ଲୁଚକାଳି ଖେଳ ପରେ ପ୍ରୀତମପୁରୀ ଅଞ୍ଚଳରୁ ମନିନ୍ଦରକୁ ଗିରଫ କରିବା ପରେ ସଫଳ ହୋଇଛି ଦିଲ୍ଲୀ ପୋଲିସ। ତା ସହ ସ୍ୱରୂପ ନଗରସ୍ଥିତ ମନ୍ଦିରଦର ବାସଭବନରୁ ଦୁଇଟି ଖଣ୍ଡା ମଧ୍ୟ ଜବତ ହୋଇଛି। ଲାଲକିଲ୍ଲା ଦଖଲ ବେଳେ ମନିନ୍ଦର ଖଣ୍ଡା ବୁଲାଉଥିବା ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ମନିନ୍ଦର ପୂର୍ବରୁ ଅଭିନେତା ଦୀପ ସିଦ୍ଧୁ ଓ ଇକବାଲ ସିଂ ମଧ୍ୟ ଗିରଫ ହୋଇସାରିଛନ୍ତି।